Hello friends, good morning. ଆପଣ କେମିତି ଅଛନ୍ତି? ଆଶା ଆପଣ ଭଲ ଅଛନ୍ତି, ମୁଁ ଭଲ ଅଛି। ଚାଲନ୍ତୁ, ଆଜି ମାର୍କେଟରେ ଆପଣମାନଙ୍କୁ ମାର୍କେଟରେ ଦେଖେଇଦେଉଛି। ଆମେ ମାର୍କେଟ କରିବା ପାଇଁ ଆସିଛୁ। ଚାଲନ୍ତୁ, ମାର୍କେଟ କଥା ଆସିଛି। ମାର୍କେଟ ଆଜି ମୁଁ ତ କେତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନଥିଲି, ଆଉ ଆଜି ଟିକେ ଟାଇମ୍ ମିଳିଲା ଟିକେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ ଲଙ୍ଗ୍ ଭିଡ଼ିଓ ବନେଇବି? ସେଇ ଲଙ୍ଗ୍ ଭିଡ଼ିଓ, ସେ ମାର୍କେଟ ଆସୁଛୁ, ରୁମ୍ରେ କ'ଣ ହେଉଛି ନାହିଁ ଆମେ ସବୁ ଦେଖୁଛୁ। ଦେଖନ୍ତୁ, ଏ ମାର୍କେଟ ଆମେ ପଶିଛୁ ବର୍ତ୍ତମାନ। ମାର୍କେଟର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ମାର୍କେଟ ଭିତରେ ବର୍ତ୍ତମାନ ପ୍ରବେଶ କରିବୁ। ଲଙ୍ଗ୍ ଭିଡ଼ିଓ ଆଣିପାରୁନାହିଁ, ଟାଇମ୍ ଟିକେ ମିଳୁନାହିଁ ବୋଲି। ଚାଲନ୍ତୁ, ସବୁ ଦୋକାନ ସବୁ ସାଇଡ଼୍ରେ ସବୁ ଦୋକାନ ସବୁ ଲାଗିଛି। ଏଇଟା ହେଲା ମାର୍କେଟ ଭିତରେ ଆମେ ଏଣ୍ଟ୍ରି କଲୁ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ପରିବା ସବୁ, ଶାଗ, କୋବି ସବୁ କିଛି। ଏଇଟା କ'ଣ ଗୋଟେ ଜିନିଷ ଦେଖି, ଜାମ୍ବୁକୋଳି। ଚାଲନ୍ତୁ, ଆପଣମାନଙ୍କୁ ମାର୍କେଟ ପୁରା ଭିଉ ପୁରା ଦେଖାଇ ଦେଉଛି। ବେଶୀ ନାହିଁ, ବେଶୀ ଲଙ୍ଗ୍ କରିବାନି, ଅଳ୍ପ ମାନେ 10 ମିନିଟ୍, 12 ମିନିଟ୍ କି 15 ମିନିଟ୍ ଭିତରେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା। ଦେଖନ୍ତୁ, ସାଇଡ଼୍ରେ ସବୁ ପରିବା ଦେଖୁଛନ୍ତି, ଆମ୍ବ, କାକୁଡ଼ି, ଟମାଟୋ, ଆଳୁ, ପିଆଜ, ମୂଳା। ଏଠି ଆମ ମଉସା ଆମର ଟ୍ରଲି ଟାଣିବାରେ ବ୍ୟସ୍ତ। ଏଠି ମାର୍କେଟ, ଏଇଟା ଗୋଟେ ବଡ଼ ମାର୍କେଟ। ଆମେ ବାଙ୍ଗାଲୋର ନରସାପୁର ଇଣ୍ଡଷ୍ଟ୍ରି ଏରିଆରେ। ଚାଲନ୍ତୁ, ଆଉ ଆସିଲେ ଆମେ ମାର୍କେଟିଂ କରି ଆସିଲେ ଏଇଠି ଆମେ ଜୁସ୍ ପିଇବୁ, ଆଖୁ ରସ। ଏଇଠି ଆମେ ଜୁସ୍ ପିଇବୁ, ଆମେ ଆଖୁ ରସ ଆଉ କଦଳୀ। ଚାଲନ୍ତୁ, ଆପଣମାନଙ୍କୁ ପୁରା ସେୟାର କରିଦେଉଛି ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ସ୍ୱାଗତ କରୁଛନ୍ତି। ଚାଲନ୍ତୁ, ଆପଣମାନେ ଖାଲି ଦେଖି ଚାଲନ୍ତୁ ଆମ ମାର୍କେଟଟା କେମିତି ଲାଗୁଛି। ମାର୍କେଟଟା କେମିତି ଲାଗୁଛି, ଚାଲନ୍ତୁ। ସାଇଡ଼୍ରେ ଇଏ ହେଲା ତରଭୁଜ, ଏଠି ମକା। ଆମେ କ'ଣ କିଣିବୁ? ଏଠି ଦେଖୁଛନ୍ତି ଲୁହା ଯନ୍ତ୍ରପାତି ସବୁ, ଦା, କୋଡ଼ାରି ଏସବୁ ସବୁ ରହିଛି। ଏଠି ପାନ। ଚାଲନ୍ତୁ, ମୁଁ ସର୍ଟ ମାନେ ସର୍ଟ ହିସାବ ଦେଖାଉଛି। ଏଠି ହେଲା ସବୁ ସ୍ନାକ୍ସ ଆଇଟମ୍। ମଉସା ବସିଛନ୍ତି ଏଠି। ଆଳୁ, ପିଆଜ। ଏଠି ହେଲା ଚଷମା, ସନଗ୍ଲାସ୍। ମଉସା ଆମର ଗୋଡ଼ ଲମ୍ବେଇକି ବସିଛନ୍ତି, ଭାଇ ଆମର ବସିଛନ୍ତି, ମୋବାଇଲର ସବୁ ଖବର ଫବର। ଏଠି ବି ଗୋଟେ ସ୍ନାକ୍ସ ଆଇଟମ୍ ଅଛି ସବୁ। ଚାଲନ୍ତୁ, ଏଠି ଶାଗ, ପୋଇ ଶାଗ, ଧଣିଆ ପତ୍ର, ପାଳଙ୍ଗ ଶାଗ। ଏଠି ଆମର ମାଉସୀ ଗୋଟେ ଷ୍ଟେସନାରୀ ଦୋକାନ କରି ବସିଛନ୍ତି। ମାର୍କେଟ ଯାଉଛୁ, ବର୍ତ୍ତମାନ ମାର୍କେଟରେ ଆମେ କ'ଣ କିଣୁଛୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଉ ତମ ସାଥିରେ ତମ ବୋଉ ଭାଇ ଏଇଠି ଅଛନ୍ତି। ବୋଉ ଭାଇକି ଯଦି ଦେଖିନାହାନ୍ତି, ବୋଉ ଭାଇକି ଆପଣମାନେ ଦେଖିବେ। ଆମର ଏଇଠି ରାସନ କିଣାଯିବ। Hi uncle.
हाँ, क्या वो वीडियो बना रहा है क्या?
हाँ, कैसे हो आप?
हाँ, बढ़िया।
ଏଇଠି ଆମ ସବୁ ରାସନ ସବୁ ନେଇକି ଯାଉଛୁ। ଅଙ୍କଲ ଆମକୁ ଦେଇଦେଲେ ଜାମ୍ବୁ ଖାଇବା ପାଇଁ। ଏଇ ଦୋକାନରୁ ଆମେ ସବୁ ରାସନ ନେଇକି ଯାଉଛୁ।
नमक, नमक।
କ'ଣ ଆମେ କିଣୁଛୁ ରାସନ, ଆପଣମାନଙ୍କୁ ମୁଁ ସେୟାର କରୁଛି ଗୋଟେ ଗୋଟେ କରି। ମାର୍କେଟର ଭ୍ୟୁଟା ଦେଖି ନିଅନ୍ତୁ, ମାର୍କେଟର ଭ୍ୟୁଟା ଦେଖି ନିଅନ୍ତୁ।
टमाटर है ना, व्हाइट टमाटर हाफ केजी।
ଯେଉଁମାନେ ମୋ ୟୁଟ୍ୟୁବ୍ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଏଠିକି ରାସନ ନେବା ପାଇଁ, ଆମର ଏ ଅଙ୍କଲ ଦୋକାନକୁ ପଳାଇ ଆସନ୍ତୁ। ଆଉ ବହୁତ ଶସ୍ତାରେ, ବହୁତ ଇଏରେ, ବହୁତ କମ୍ ଇଏରେ ଆପଣମାନେ ନେଇପାରିବେ ରାସନ। ଆଉ ମୁଁ ବି ଆସିଛି ଆପଣଙ୍କ ପାଖକୁ, ଏଇ ରାସନ ଦୋକାନ ମୁଁ କିଛି ନେଇକି ଯାଉଛି, ଆପଣ ମଧ୍ୟ ନିଅନ୍ତୁ। ଚାଲନ୍ତୁ, ମୁଁ କ'ଣ ରାସନ ନେଲି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ନେଲୁ ଆମେ ଗୋଟେ ଲଙ୍କା, ଲଙ୍କା ଗୁଣ୍ଡ ନେଲୁ, ତୀଖାଲାଲ। ଏଟା ହେଲା ଗୋଟା ଲଙ୍କା, ଏଟା ହେଲା ସଲ୍ଟ, ଏଟା ହେଲା ତେଲ ଆଉ ମଟର ଆଉ ଡାଲି। ଏତିକି ଆମେ ନେଇକି ଯାଉଛୁ ରାସନ।
ଆଉ ପୁଣି ପରିବା କିଛି କିଣିବା ପାଇଁ ପଡ଼ିବ, ପରିବା କିଛି ଆମେ ନେଇକି ଯିବୁ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏ ଦୋକାନକୁ ଆସିକି ଆପଣମାନେ ନେଇପାରିବେ।
उल्टा पलटा भर रहा, उल्टा भर रहा
ବହୁତ ମାନେ ବହୁତ ଚିହ୍ନା ପରିଚୟ, ମାନେ ବହୁତ ଚିହ୍ନା ପରିଚୟ ଆମର।
हल्लू हल्लू प्लेट मार लो, प्लेट प्लेट मार।
अंकल, आप कुछ को बोलिए, आपका दुकान में मैं आया हूँ, मेरा सब्सक्राइबर जितना आएगा क्या बताएगा आप?
ये बहुत बढ़िया हमारा इंसान है। कहाँ से आया तुम?
मैं उड़ीसा से।
उड़ीसा से आया, उड़ीसा से आके इधर पूरा को पकड़ पकड़ रखा है। और कुछ?
बताइए, दुकान में जो आएगा तो कुछ भी कुछ प्रॉब्लम है कि कुछ?
कुछ प्रॉब्लम नहीं है। प्रॉब्लम की इसको पहले शादी कर डालो, ये पूरा छोड़ देगा। इसको पहले शादी कर डालो इसको।
ଦେଖିଲେ ତ ଅଙ୍କଲ ମୋତେ କହିଲେ।
ये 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 पूरा काम, ये काम पूरा छोड़ देगा ये। इसको पहले कहीं लड़की देख के शादी कर दो।
ଦେଖିଲେ ତ ଅଙ୍କଲ କେମିତି କହିଲେ ମୋତେ।
ए भाई भाई बाजू से।
कमेंट आ रहा है कि आप जो राशन दुकान जा रहे हैं राशन लाने के लिए, उसमें क्या मतलब रेट क्या है, क्या नहीं है।
हाँ।
मैं बताया कि जाएगा तो कुछ भी जो 19-20 करके वो अंकल दे देगा राशन।
अच्छा।
मैं ऐसे ही बोला। वो आएगा।
हाँ।
मेरा साथ भी इंस्टा आईडी में भी मेरा साथ भी बात कर रहा है लोग। वो आएगा आपका दुकान में, कुछ मेंबर को लेके मैं आएगा इधर। ओके।
हाँ, ओके।
ठीक है, बेस्ट ऑफ लक। ଆମର ରାସନ କିଣା ସରିଲା, ଏବେ ପରିବା ମାର୍କେଟକୁ ଆସିଛୁ। ପରିବା କ'ଣ ଦୁଇଟା ନେବୁ, ପରିବା କ'ଣ କିଣା ହେଉଛି ନାହିଁ ଆପଣମାନଙ୍କୁ ମୁଁ ଦେଖେଇଦେବି। ପରିବା ଆମେ କ'ଣ ନେଉଛୁ ହେଲା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ରାସନ କିଣି ସାରିଲା ପରେ ଆମେ ଆସିଛୁ ଆଳୁ ପିଆଜ ନେବା ପାଇଁ।
अच्छा वाला देना,
ଆଳୁ 6 କିଲୋକୁ 100 ଟଙ୍କା।
ज़्यादा बड़ा नहीं भाई, मीडियम।
ଏ ଆଳୁ 6 କିଲୋକୁ 100 ଟଙ୍କା ଆଉ ପିଆଜ 5 କିଲୋକୁ 100 ଟଙ୍କା। ଆମର ଭାଇ ଅଛନ୍ତି, ଯିଏ ଆସୁଛନ୍ତି ମାନେ ସୁଲଭ ମୂଲ୍ୟରେ ନେଇକି ଯାଆନ୍ତି। ଏଠି ଆମେ ଆଳୁ ପିଆଜ କିଣିବାର ବ୍ୟସ୍ତ, ଆଳୁ ନେଇଯାଉଛୁ। ତାପରେ ପରିବା ନେଲା ଭିତରେ ପୁଣି ପରିବାରେ ଆମେ କ'ଣ ନେଉଛୁ ପରିବା, ସେଥିପାଇଁ ଆପଣମାନଙ୍କୁ ପୁଣି ସେୟାର କରିବି।
बैग बैग में डाल लो। और प्याज 50 को देना।
ଆମର ଆଳୁ ଓଜନ ହେଉଛି 6 କିଲୋ ଆଳୁ 100 ଟଙ୍କା। ଆଉ
लहसुन है? अच्छा वाला देना, छोटा ज़्यादा छोटा हो गया।
ପିଆଜ ବି କିଣା ହେଲା।
कितना है? 50 को देना।
50 का।
हाँ।
ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି, ଆପଣମାନେ ବହୁତ ମୋତେ ମିସ୍ କରୁଥିଲେ। ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି ବୋଲି ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ଏବେ ଚେଷ୍ଟା କରୁଛି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ସବୁବେଳେ ପାଇଁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ।
लीजिए।
ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋତେ ଟାଇମ୍ ଅଭାବରୁ କିଛି କରିପାରୁନି। ଯେତେବେଳେ ଟାଇମ୍ ମିଳୁଛି ଆପଣମାନଙ୍କ ସାଥିରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିକି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି।
हाँ, ଏଇଠୁ ନେଇଯାବେ ଟମାଟୋ।
ଚାଲନ୍ତୁ।
भेंडी कितने भाई?
ସେଠି ଆଳୁ ପିଆଜ କିଣା ହେଲା ପରେ ଏଠି ଆମେ ଟମାଟୋ ନେଉଛୁ।
नहीं, वो कच्चा है।
ଟମାଟୋ 4 କିଲୋକୁ 100 ଟଙ୍କା।
देखो वो कैसा हो गया वो वाला, वो छोटा वाला वो।
ଟମାଟୋ 4 କିଲୋକୁ 100 ଟଙ୍କା ଆମର ମଉସା ଦେଉଛନ୍ତି।
हाँ। नहीं देखो, अंदर में
ଚାଲନ୍ତୁ, ଟମାଟୋ କିଣା ହେଇଗଲା। ଟମାଟୋ କିଣା ହେଲା ପରେ ତାପରେ ଆଉ କ'ଣ କିଣା ହେଉଛି ଆପଣମାନଙ୍କ ସହ ସେୟାର କରୁଛି।
पूरा अच्छा।
ଟମାଟୋ କିଣା ହେଲା, ଟମାଟୋ ପରେ ଭେଣ୍ଡି କିଣା ହେଲା। ଭେଣ୍ଡି ପ୍ୟାକ୍ କରାହେବ ବର୍ତ୍ତମାନ। ଅଙ୍କଲଙ୍କ କତିରୁ ଟମାଟୋ, ଭେଣ୍ଡି ଆଉ କଞ୍ଚା ଲଙ୍କା ବି କିଣା ହେଲା। କଞ୍ଚା ଲଙ୍କା 100 ଗ୍ରାମ 250କୁ 20 ଟଙ୍କା, ମାନେ 80 ଟଙ୍କା କିଲୋ। ଲଙ୍କା କିଲୋ 80 ଟଙ୍କା, ଟମାଟୋ 4 କିଲୋକୁ 100 ଟଙ୍କା, ଭେଣ୍ଡି ଅଛି 60 ଟଙ୍କା କିଲୋ। ଆଉ ଆପଣମାନେ ତ ଦେଖିଲେ, ଆଳୁ ହେଉଛି 6 କିଲୋକୁ 100 ଟଙ୍କା, ପିଆଜ 5 କିଲୋକୁ 100 ଟଙ୍କା। ଚାଲନ୍ତୁ, ଆଉ କ'ଣ କିଣୁଛି ଆପଣମାନଙ୍କୁ ସେୟାର କରୁଛି। ଟମାଟୋ ଭେଣ୍ଡି କିଣିଲା ପରେ ଏଠି ଆମେ ବନ୍ଧାକୋବି ନେବା ପାଇଁ ଆସିଛୁ।
बैंगन।
ବନ୍ଧାକୋବି ନେଲୁ। ବନ୍ଧାକୋବି କିଲୋ 50 ଟଙ୍କା। ବାଇଗଣ ଏଠି ନେଉଛୁ। ବାଇଗଣ କେତେରେ? ହାଁ, ବାଇଗଣ କିଲୋ 40। ପୋଟଳ କିଲୋ ବି 100 ଟଙ୍କା।
हम्म।
ସେ ସୁଜୁନା ନାଡ଼ି କେତେ ପଚାର?
वो कितना?
ସୁଜୁନା ନାଡ଼ି ବି 100 ଟଙ୍କା କିଲୋ। ଖାଇ ହେବନି ରେ ଆଉ। ସେ ଗାଁର ନାଡ଼ି ଗୁଡ଼ାକ ଫୋପଡ଼ା ହେଉଛି, ଏଠି ଦେଖ 100 ଟଙ୍କା କିଲୋ। ହଁ।
ଏଇ ସବୁ ବୁଢ଼ା ନା, ବୁଢ଼ା ନା।
ସୁଜୁନା ଛୁଇଁ ଗାଁରେ ସବୁ ଫୋପଡ଼ା ହେଉଛି, କେହି ଖାଉନାହାନ୍ତି। ଏଠି ଦେଖିଲା ବେଳକୁ 100 ଟଙ୍କା କିଲୋ ସଜନା ଛୁଇଁ। ଦେଖୁଛନ୍ତି ନା, ବସିଛନ୍ତି ନାଲି ପାନ କହିକି ଖାଇକି ପାଟିକି ନାଲା କରିଦେଇଛି ପାନ ଖାଇକି। ଦେଖୁଛନ୍ତି ଆମ ମଉସାଙ୍କୁ, ଦେଖ ମୁଁ ଅନଉଛନ୍ତି। ନେ ନଡ଼ିଆ। ଠିକ୍ ଅଛି, ମୁଁ ଏଇଠି ମୋର ବ୍ଲଗିଂ ଶେଷ କରୁଛି। ପୁଣି ନୂଆ ବ୍ଲଗିଂରେ ଆପଣମାନଙ୍କ ସାଥିରେ ଦେଖାହେବ। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye, take care, good afternoon. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, welcome.